ନ୍ୟୁଜ୍ ଅଲଫାଜର ଇଭିନିଂ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ନୀଲିମା। ସନ୍ଧ୍ୟା ସମୟରେ କ'ଣ ରହିଛି ଖବର, ଆସନ୍ତୁ ଜାଣିବା। ଟିକାକରଣ ପାଇଁ ଅନସ୍ପଟ୍ ପଞ୍ଜୀକରଣକୁ ମିଳିଲା ଅନୁମତି। 18ରୁ 44 ବର୍ଷର ଲୋକମାନେ ସିଧାସଳଖ ଟିକା କେନ୍ଦ୍ରକୁ ଯାଇ ଟିକା ନେଇପାରିବେ। ବାତ୍ୟା ୟାସ୍ର ମୁକାବିଲା ପାଇଁ ବରିଷ୍ଠ ଆଇପିଏସ୍ ଓ ଆଇଏଏସ୍କୁ 5 ଜିଲ୍ଲାର ଦାୟିତ୍ୱ। ଟୁଲକିଟ୍ ବିବାଦ, ଦିଲ୍ଲୀ ଗୁରୁଗ୍ରାମର ଟ୍ୱିଟର କାର୍ଯ୍ୟାଳୟରେ ଦିଲ୍ଲୀ ପୁଲିସର ଚଢ଼ାଉ। ଭାରତରେ ଆରମ୍ଭ ହେଲା ସ୍ପୁଟନିକ୍ ଭି ଟିକାର ଉତ୍ପାଦନ। ଭାରତୀୟ କମ୍ପାନୀ ପାନାସିଆ ବାୟୋଟେକ୍ ସ୍ପୁଟନିକ୍ ଭି ଟିକା ଉତ୍ପାଦନ ଆରମ୍ଭ କରୁଛି। ଆସନ୍ତାକାଲି ଭଦ୍ରକ ଧାମରା ନିକଟରେ ଅତିକ୍ରମ କରିବ ବାତ୍ୟା ୟସ୍, ସୂଚନା ଦେଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ବେଶୀ କ୍ଷତିଗ୍ରସ୍ତ ହେବାର ଆଶଙ୍କା। ଆଜି ସନ୍ଧ୍ୟା ପରେ ବଢ଼ିବ ପବନର ବେଗ। ପାରାଦୀପ ଏବଂ ଧାମରା ବନ୍ଦରକୁ 10 ନମ୍ବର ବିପଦ ସଂକେତ। ବାଲେଶ୍ୱର ଓ ଭଦ୍ରକ ସମୁଦ୍ରରେ ଆସିପାରେ 2ରୁ 4 ମିଟର ଜୁଆର। ସନ୍ଧ୍ୟା ସୁଦ୍ଧା ସମସ୍ତ ଅସୁରକ୍ଷିତ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଏସ୍ଆର୍ସିଙ୍କ ସୂଚନା। ସେପଟେ କୋଭିଡ ଭୟରେ ବାତ୍ୟା ଆଶ୍ରୟସ୍ଥଳୀ ଯିବାକୁ ଡରୁଛନ୍ତି ଲୋକେ। ଦେଶରେ 2 ଲକ୍ଷ ତଳକୁ ଖସିଲା କରୋନା ପଜିଟିଭ ସଂଖ୍ୟା। ଗୋଟିଏ ଦିନରେ 3511 ଜୀବନ ନେଲା ମହାମାରୀ। ଶ୍ରୀମନ୍ଦିର ନୀଳଚକ୍ରରେ ଲାଗିଲା ଆଜି ଧଳା ରଙ୍ଗର ବାନା। ଚୁନର ସେବାୟତଙ୍କ ସୂଚନା ଅନୁଯାୟୀ ଧଳା ବାନା ଲାଗିଲେ ହୋଇଥାଏ ପ୍ରବଳ ବର୍ଷା। ନ୍ୟୁଜ୍ ଅଲଫାଜର ଇଭିନିଂ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।